4 ମାର୍ଚ୍ଚରେ ହେବ ଝାରସୁଗୁଡ଼ାଠାରେ ରାଜ୍ୟ ଓବିସି ମଞ୍ଚର ତୃତୀୟ ବାର୍ଷିକ ସମ୍ମିଳନୀ ଏବଂ ଏଥିପାଇଁ ଜିଲ୍ଲା ଓବିସି ମଞ୍ଚ ଜୋରଦାର ପ୍ରସ୍ତୁତି ଚଲେଇଛି। ଆଜି ଲଖନପୁର ବ୍ଲକର ବେହେରାଗୁଡ଼ା ଛକଠାରେ ଓବିସି ମଞ୍ଚ ତରଫରୁ ଏ ସମ୍ବନ୍ଧୀୟ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ବିରଞ୍ଚି ସାହୁଙ୍କ ଅଧ୍ୟକ୍ଷତାରେ ଓବିସିମାନଙ୍କ ହକ ଅଧିକାର ଉପରେ ଆଲୋଚନା ହୋଇଥିଲା। ଓଡ଼ିଶାରେ ଦୀର୍ଘ ବର୍ଷ ହେଲା ଓବିସିମାନଙ୍କୁ 27 ଭାଗ ଶିକ୍ଷା ଓ ନିଯୁକ୍ତି ତଥା ରାଜନୀତିରେ 0% ଆରକ୍ଷଣ ସରକାର ଦେଇଥିବାରୁ ଓବିସିମାନଙ୍କ ବିକାଶ ହୋଇପାରୁନାହିଁ। ସବୁ ଓବିସି ଜାତିର ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ହେବାକୁ ଥିବା ଓଡ଼ିଶାର ରାଜ୍ୟ ସମ୍ମିଳନୀରେ ଜିଲ୍ଲାର ବ୍ରଜରାଜନଗର ଏମ୍ସିଏଲ୍ କଲ୍ୟାଣ ମଣ୍ଡପରେ ହେବାକୁ ଯାଉଛି, ଯେଉଁଥିପାଇଁ ଆଜି ଦିନରେ ସବୁ ଓବିସି ପରିବାର ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏହିଥିରେ ନିବେଦନ କରାଯାଇଛି। ସଭାପତି ବିରଞ୍ଚି ସାହୁଙ୍କ ସମେତ ସମ୍ପାଦକ ଗୋପୀନାଥ ବେହେରା, ତେଜରାମ ପ୍ରଧାନ, ଝୁମେରଲାଲ ହାତୀ, ଚନ୍ଦ୍ରଶେଖର ମେହେର, ଲଖନପୁର ସରପଞ୍ଚ ଆରତୀ ପ୍ରଧାନ, କିଶୋର ପ୍ରଧାନ, ଲୋଚନ ସାହୁ ଏବଂ ବହୁ ଓବିସି ଲୋକମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ତରଫରୁ ଲଖନପୁର ବ୍ଲକ ମୁଖ୍ୟାଳୟ ବେହେରାଗୁଡ଼ା ଛକରେ ଗୋଟିଏ ସାଧାରଣ ବୈଠକ ହେଇଥିଲା ଏବଂ ଏ ବୈଠକରେ ଲଖନପୁର ଅଞ୍ଚଳର ବହୁ ସଂଖ୍ୟାରେ ଓବିସି ଭାଇ ଭଉଣୀମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ବିଶେଷ ଭାବରେ 4/3/2024ରେ ହେବାକୁ ଥିବା ରାଜ୍ୟ ସମ୍ମିଳନୀ ତୃତୀୟ ଥର ପାଇଁ ଏହାର ପ୍ରସ୍ତୁତି ବୈଠକ ଲାଗି ସମସ୍ତେ ଆସିଥିଲେ। ଏବଂ ଓବିସି ସମାଜ ଓଡ଼ିଶାରେ ବହୁ ମାତ୍ରାରେ ଶୋଷଣ ହେଇଛନ୍ତି ଦୀର୍ଘ 30 ବର୍ଷ ହେଲା। ତାର ଉପରେ ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ ଏବଂ 27% ଚାକିରିରେ, 27% ଶିକ୍ଷାରେ, 27% ରାଜନୀତିରେ ଆମର ଯେଉଁ ସାମ୍ବିଧାନିକ ହକ୍ ରହିଛି, ଆଜି ଓଡ଼ିଶା ସରକାର ଆମକୁ ଦେଇନାହାନ୍ତି। ସେଥିପାଇଁ ଏସବୁର ପ୍ରସ୍ତୁତି ହେଉଛି ଏବଂ ଆମେ ନିବେଦନ ରଖିବୁ ଓଡ଼ିଶା ରାଜ୍ୟ ସରକାରକୁ ଯେ ଆଗାମୀ ଦିନରେ 27% ଆମର ସବୁଥିରେ ଆରକ୍ଷଣ ଦେଲେ ଆମର ଭବିଷ୍ୟତ ପିଢ଼ି ପିଲାମାନେ ତାଙ୍କର ଉନ୍ନତି କରିପାରିବେ। ଗୋଟେ 54% ଆମର ଜନସଂଖ୍ୟା ବିଶିଷ୍ଟ ଗୋଟେ ଓଡ଼ିଶା ରାଜ୍ୟର ଓବିସି ବର୍ଗଙ୍କୁ କୌଣସି ସରକାର ପଛରେ ପକାଇକିରି କୌଣସି କାମ କରାଯାଇପାରେ ନାହିଁ। ଏଣୁ ଆମେ ଆଶା ଏବଂ ବିଶ୍ୱାସ ସହିତ ନିବେଦନ ରଖୁ ରାଜ୍ୟସ୍ତରୀୟ ସରକାରକୁ, ଓବିସିମାନଙ୍କର କଥାକୁ ପୁନର୍ବିଚାର କରି ତାଙ୍କର ହକକୁ ସେମାନେ ଦେବାର ଲାଗି ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
4 ତାରିଖ 3 ମାସ ଆମର ମଣ୍ଡଲିଆ ଯେନ୍ ଓବିସିର ତୃତୀୟ ବାର୍ଷିକୀ ଓବିସି ମଞ୍ଚର ଯେନ୍ ସଭା ହେବା, ମୁଇଁ ଲଖନପୁର ସରପଞ୍ଚ ହିସାବରେ ସମସ୍ତଙ୍କୁ, ଓବିସି ଭାଇ ଭଉଣୀମାନଙ୍କୁ ନିବେଦନ କରୁଛେଁ, ସମସ୍ତେ ବହୁ ମାତ୍ରାରେ ଆସିକରି ସହଯୋଗ କରିବେ ସେନ ଆଉ ଆମର ଦାବି ସମସ୍ତେ ସେନ ସରକାରଙ୍କ ପାଖେ ରଖମା। ବହୁତ ପରିମାଣରେ ଆସିକି ସମସ୍ତେ ସହଯୋଗ କରନ୍ତୁ।